ପଟ୍ଟାମୁଣ୍ଡାଇ ବ୍ଲକ ଖଡ଼ିଅଣ୍ଟା ନିକଟରେ ନାରାୟଣ ହୋଇଥିବା ତିନି ଷଣ୍ଢଙ୍କ ପାଇଁ ରାସ୍ତାରୋକ କରିବା ସହ ଟାୟାର ଜାଳିଲେ ଗ୍ରାମବାସୀ। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ରାଜନଗର ଅଞ୍ଚଳରୁ ଷଣ୍ଢ ଚୋରା ଚାଲାଣ ହେଉଥିବା ଗାଡ଼ିଟି କୌଣସି କାରଣରୁ ଖଡ଼ିଅଣ୍ଟା ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଚୋରାଚାଲାଣରେ ସମ୍ପୃକ୍ତ ଦୁର୍ବୃତ୍ତମାନେ ଦୁର୍ଘଟଣାଗ୍ରସ୍ତ ଗାଡ଼ିଟିକୁ କ୍ରେନ୍ ସାହାଯ୍ୟରେ ଉଠାଇ ନେଇଯାଇଥିବା ବେଳେ ଗାଡ଼ିରେ ବନ୍ଧା ହୋଇ ରହିଥିବା ତିନୋଟି ଷଣ୍ଢଙ୍କୁ ଛାଡ଼ି ଚାଲିଯାଇଥିଲେ। ଶୁକ୍ରବାର ସକାଳୁ ସ୍ଥାନୀୟ ଗ୍ରାମବାସୀ ପଟ୍ଟାମୁଣ୍ଡାଇ ଦମକଳ ବାହିନୀଙ୍କ ସହଯୋଗରେ ତିନୋଟି ଷଣ୍ଢଙ୍କୁ ମୃତ ଅବସ୍ଥାରେ ଉଦ୍ଧାର କରିଥିଲେ। ହିନ୍ଦୁମାନଙ୍କ ଦ୍ୱାରା ପୂଜା ପାଉଥିବା ମହାଦେବଙ୍କ ବାହନ ଷଣ୍ଢମାନଙ୍କର ଏପରି ଦୁଃଖଦ ନାରାୟଣ ହେବା ଆଉ ଦୁର୍ବୃତ୍ତମାନଙ୍କୁ ଆନିମାଲ ଆକ୍ଟରେ ତୁରନ୍ତ ଗିରଫ କରିବା ଦାବିରେ ସ୍ଥାନୀୟ ଗ୍ରାମବାସୀ ରାସ୍ତା ଅବରୋଧ କରିବା ସହ ଟାୟାର ଜାଳି ପ୍ରତିବାଦ କରିଥିବା ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ଗୋସେବକ ଜୀବନକୃଷ୍ଣ ରାୟ, ପଟ୍ଟାମୁଣ୍ଡାଇ ଥାନାର ନୂତନ ଆଇଆଇସି ତପନ କୁମାର ରାଉତ ଏବଂ ଏସ୍ଡିପିଓ ସନ୍ଧ୍ୟାରାଣୀ ବେହୁରିଆ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ରାସ୍ତା ଅବରୋଧ ହଟାଇବା ସହ ହିନ୍ଦୁ ପରମ୍ପରା ଅନୁଯାୟୀ ନାରାୟଣ ହୋଇଥିବା ତିନି ଷଣ୍ଢଙ୍କୁ ଧଳା ଚାଦର ଘୋଡ଼ାଇବା ସହ ପୁଷ୍ପମାଲ୍ୟ, ଅଭିର, ଧୂପକାଠିରେ ସମାଧି ଦେଇଥିବା ଦେଖିବାକୁ ମିଳିଥିଲା।
ନା, ଗୋଟା କଥା ହେଉଛି, ଯଦି ବି ଚାଷୀ କରିଥାନ୍ତୁ, କରୁଛନ୍ତି ବି କରିବା ଭଳି କାମ, କାହିଁକି ସରକାର ଯଦି ଟିକେ ପଦକ୍ଷେପ ନିଅନ୍ତା ଏ ବାବଦରେ। କାହିଁକିନା ସରକାର ଗୋଟା କଥା ହେଉଛି, ଛୋଟିଆ କଥା ମୁଁ କହିବି, ସୌନ୍ଦର୍ଯ୍ୟକରଣ ପାଇଁ ଯଦି କୋଟି କୋଟି ଟଙ୍କା ଖର୍ଚ୍ଚ କରିପାରୁଛି, ତାହେଲେ ଏମାନେ ବି ସଂସାରରେ ଏମାନଙ୍କର ବି ହକ୍, ଅଧା ହକ୍ ଅଛି। ତେଣୁକରି ଏମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଯଦି କରାଯାଆନ୍ତା, ତାହେଲେ ଚାଷୀମାନଙ୍କୁ ଏ ଅସୁବିଧାରେ ସମ୍ମୁଖୀନ ହୁଅନ୍ତାନି କି ଏ ଷଣ୍ଢମାନେ ଯେଉଁ ରହିଲେ ତାଙ୍କ ଉପରେ ଏମାନେ ବି ରାଗ ସାଜିକିରି ଏମିତି ଦାଉ ସାଜନ୍ତାନି। ସରକାରଙ୍କ ଉପରେ ସବୁକିଛି ରହୁଛି, ସରକାରଙ୍କ ଉପରେ ନିର୍ଭର କରୁଛି। ସରକାର ଚାହିଁଲେ ସବୁକିଛି ସମ୍ଭବ ହୋଇପାରିବ।
ଧନ୍ୟବାଦ।
ପଟ୍ଟାମୁଣ୍ଡାଇରୁ କୁମାରେଶ ନାୟକଙ୍କ ରିପୋର୍ଟ, ବୃଷ୍ଟି ନ୍ୟୁଜ୍।